ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ମୂଳବାସୀ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରଦତ୍ତ ମୌର୍ଯ୍ୟକୁ। ଆଜି ଆମ ସହିତ ଅଛନ୍ତି ଧମ୍ମ ଉପାସକ କାଶୀନାଥ ପାତ୍ର। ସେ ଜଣେ ରାଉରକେଲାର ଜଣାଶୁଣା ଚିତ୍ରଶିଳ୍ପୀ ଏବଂ କବି ମଧ୍ୟ। ଆସନ୍ତୁ ଆଜି ତାଙ୍କ ସହିତ କଥା ହେବା। ସାର୍, ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ମୂଳବାସୀ। ଏବେ ଆମେ ଆସିଯାଇଛୁ ଧମ୍ମ ଉପାସକ କାଶୀନାଥ ପାତ୍ରଙ୍କ ଘରକୁ। ତ ଆସନ୍ତୁ ତାଙ୍କ ସହିତ ଭେଟ ହେବା। ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ମୂଳବାସୀ। ତ ଏବେ ଆମେ ଆସିଯାଇଛୁ ଧମ୍ମ ଉପାସକ କାଶୀନାଥ ପାତ୍ରଙ୍କ ଘରକୁ। ତ ଆସନ୍ତୁ ତାଙ୍କ ସହ ଭେଟ ହେବା। ସାର୍, ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ମୂଳବାସୀ।
ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ମୂଲ୍ୟବାନ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆଜି ମୋ ଘରକୁ ଆଜି ଆସିଛନ୍ତି। ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବୃହଦତ୍ତ ମୌର୍ଯ୍ୟ, ଏହି ଚ୍ୟାନେଲ୍ର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ସାଧୁବାଦ। ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ମୂଲ୍ୟବାସୀ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବୃହଦତ୍ତ ମୌର୍ଯ୍ୟ ଆଜି ମୋ ଘରକୁ ଆସିଛି, ସେଇଥିପାଇଁ ମୁଁ ମୋ ପରିବାର ତରଫରୁ ଆପଣଙ୍କ ଟିମ୍ର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି।
ସାର୍, ଆପଣ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ବିଷୟରେ କିଛି ଆମକୁ ଅବଗତ କରାନ୍ତୁ ଆଉ ମୋ ଦର୍ଶକ ବନ୍ଧୁମାନଙ୍କୁ।
ବହୁତ ସାଧୁବାଦ ଯେ ଆପଣମାନେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଜାଣିବାକୁ, ଆପଣଙ୍କର ଦର୍ଶକମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଏ ବିଷୟରେ କିଛି କହିବାକୁ ମୋତେ ଆପଣମାନେ ସୁଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କୁ ପୁଣି ଥରେ ମୋର ହୃଦୟରୁ ସାଧୁବାଦ ଜଣାଉଛି। ବାବା ସାହେବ ଆମ୍ବେଦକର ଯେଉଁ ସମୟରେ ଜନ୍ମ ହେଇଥିଲେ, ସେ ସମୟରେ ଭାରତର ସମାଜର ଅବସ୍ଥା ଭଲ ନଥିଲା। ସେ ସମୟରେ ବାବା ସାହେବ ଯେଉଁ ସମାଜରେ ଜନ୍ମ ହେଇଥିଲେ, ସେ ସମାଜର ଲୋକମାନେ ମାନବୀୟ ଅଧିକାର ପାଇପାରୁନଥିଲେ। ସେଇଥିପାଇଁ ବାବା ସାହେବଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ସେ ଯେତେବେଳେ ଶିକ୍ଷା ଗ୍ରହଣ କରୁଥିଲେ, ସେ ସମୟରେ ସେ ଯେତେବେଳେ ବିଦେଶରେ ଯାଇକି ଶିକ୍ଷା ଗ୍ରହଣ କଲେ, ସେ ସମୟରେ ସେ ଯେତେବେଳେ ବିଦେଶରୁ ଫେରି ଭାରତରେ ତାଙ୍କର ଚାକିରି ଜୀବନ ଆରମ୍ଭ କଲେ, ସେ ସମୟରେ ସବୁବେଳେ ସେ ଜାତିବାଦର ସମ୍ମୁଖୀନ ହେଉଥିଲେ ଏବଂ ଏହି ସମ୍ମୁଖୀନ ହେବା ଫଳରେ ତାଙ୍କ ମନ ଭିତରେ ଅନେକ ବେଦନା ଜାଗ୍ରତ ହେଉଥିଲା। ସେଇ ବେଦନା କେବଳ ବାବା ସାହେବଙ୍କର ନଥିଲା, ସେ ବେଦନା ସମସ୍ତ ମୂଳ ନିବାସୀ ସମାଜର ଲୋକମାନଙ୍କର ବେଦନା। ବାବା ସାହେବଙ୍କର ମନ ଭିତରେ ଏମିତି ଏକ ଚେତନା ଆସିଥିଲା ଯେ ଏଇ କଷ୍ଟରୁ ସମଗ୍ର ସମାଜକୁ କେମିତି ଉଦ୍ଧାର କରାଯିବ। ସେଇ ଗୋଟିଏ ପ୍ରଶ୍ନ ତାଙ୍କୁ ଏଭଳି ଭାବରେ ଆନ୍ଦୋଳିତ କଲା ଯେ ସେ ତାଙ୍କ ଜୀବନର ସବୁ ସମୟ କେବଳ ଏଇ କାମରେ ନିଜକୁ ନିୟୋଜିତ କଲେ ଏବଂ ଶେଷରେ ଏକ ନୂଆ ସମାଜ ଗଠନ କରିବା ପାଇଁ, ଏକ ଜାତିବାଦହୀନ ସମାଜ ଗଠନ କରିବା ପାଇଁ, ଏକ ବର୍ଣ୍ଣବାଦ ବିହୀନ ସମାଜ ଗଠନ କରିବା ପାଇଁ ଏବଂ ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ ସେ ଭାରତର ସମ୍ବିଧାନ ରଚନା କଲେ।
ତେବେ ତ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏଇ ଆମ୍ବେଦକର ବାଦଟା କ'ଣ?
ଖୁବ୍ ଭଲ ପ୍ରଶ୍ନଟିଏ ଆପଣ ପଚାରିଲେ। ଆମ୍ବେଦକରବାଦ ହେଲା, ଆମ୍ବେଦକର ବାଦକୁ ଯଦି ଆପଣ ସୂକ୍ଷ୍ମ ଭାବରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବାବା ସାହେବଙ୍କର ଚିନ୍ତନକୁ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ। ବାବା ସାହେବ ସବୁବେଳେ ଚାହୁଁଥିଲେ ଭାରତରେ ଏମିତି ଏକ ସମାଜ ତିଆରି କରାଯାଉ ଯେଉଁ ସମାଜରେ ଅସମତା ରହିବ ନାହିଁ, ଯେଉଁ ସମାଜରେ ଜାତିବାଦ ରହିବ ନାହିଁ, ଯେଉଁ ସମାଜରେ ସମସ୍ତ ଲୋକ ସ୍ୱାଧୀନତା କ'ଣ ତାହା କେବଳ ଜାଣିବେ ନାହିଁ, ସ୍ୱାଧୀନତାରେ ନିଜେ ବଞ୍ଚିବେ, ଅନ୍ୟମାନଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ସୁଯୋଗ ଦେବେ। ବାବା ସାହେବଙ୍କର ବିଚାର ଏଇଭଳି ମହାନ ଥିଲା। ତେବେ ବାବା ସାହେବଙ୍କର ଯେଉଁ ବିଚାର ଥିଲା, ସେଇ ବାବା ସାହେବଙ୍କର ବିଚାର ଆଜି ସାରା ପୃଥିବୀରେ ଆମ୍ବେଦକରବାଦ ଭାବରେ ପରିଚିତ। ତେବେ ଆମ୍ବେଦକରବାଦ ଆଉ କିଛି ନୁହେଁ, ଆମ୍ବେଦକରବାଦ ହେଲା ସମତା, ଭ୍ରାତୃତ୍ୱ ଭାବନା, ସମସ୍ତଙ୍କ ପାଇଁ ସ୍ୱାଧୀନତା, ବୈଜ୍ଞାନିକ ଚିନ୍ତନ ଏବଂ ସମାଜର ପ୍ରତ୍ୟେକ ସଦସ୍ୟଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗର ସମାନ ଅଧିକାର।
ଆଜ୍ଞା, ତେବେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ବୌଦ୍ଧ ଧର୍ମର ବିଶେଷତ୍ୱ ଗୁଡ଼ିକ କ'ଣ?
ପୁଣି ଥରେ ଆପଣ ଆଉ ଏକ ଭଲ ପ୍ରଶ୍ନ ପଚାରିଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ବାବା ସାହେବଙ୍କ ସହିତ ବୁଦ୍ଧଙ୍କର ସମ୍ପର୍କଟିଏ ସତେ ଯେମିତି ତାଙ୍କ ଜନ୍ମରୁ ରହିଛି। ବାବା ସାହେବଙ୍କର ଦର୍ଶନ ସହିତ ବୌଦ୍ଧ ଦର୍ଶନର ସମ୍ପର୍କଟିଏ ସତେ ଯେପରି ବହୁ ଆଗରୁ ଯୋଡ଼ି ହେଇ ରହିଥିଲା। ବାବା ସାହେବ ଯେତେବେଳେ ଏଇ ସମାଜକୁ ନୂଆ ଭାବରେ ତିଆରି କରିବାକୁ ଚେଷ୍ଟା କଲେ, ନୂଆ ଭାବରେ ତିଆରି କରିବାକୁ ଚିନ୍ତନ କଲେ, ନୂଆ ଭାବରେ ଭାରତୀୟ ସମାଜକୁ ଦେଖିବାକୁ ଆରମ୍ଭ କଲେ, ସେତେବେଳେ ବାବା ସାହେବଙ୍କ ସାମ୍ନାରେ ବୌଦ୍ଧ ଧର୍ମ ହିଁ ଥିଲା ଏବଂ ବୌଦ୍ଧ ଧର୍ମରେ ଥିବା ସମତା, ଭ୍ରାତୃତ୍ୱ ଭାବନା, ମୈତ୍ରୀ, କରୁଣା ଏଇସବୁ ମାନବୀୟ ବିଭବକୁ ନେଇ ବାବା ସାହେବ ଯେଉଁ ଭାରତୀୟ ସମାଜର କଳ୍ପନା କରିଛନ୍ତି, ସେଇ ଭାରତୀୟ ସମାଜ ଆଜି କିଭଳି ଭାବରେ ପ୍ରତିଷ୍ଠିତ ହେଇପାରିବ, ବର୍ତ୍ତମାନ ବାବା ସାହେବଙ୍କର ବର୍ତ୍ତମାନରେ ବାବା ସାହେବ ବର୍ତ୍ତମାନ ଆଉ ସଶରୀରେ ଆମ ସହିତ ନାହାନ୍ତି। ତେବେ ତାଙ୍କର ଯେଉଁ ବିଚାର ଅଛି, ସେ ବିଚାରକୁ ନେଇ ଆପଣମାନେ ବାବା ସାହେବଙ୍କର ସ୍ୱପ୍ନ ଆମ ସମାଜରେ, ଭାରତୀୟ ସମାଜରେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ୟାଠାରୁ ଖୁସିର କଥା ଆଉ କିଛି ନାହିଁ। ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ। ତେବେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ବୌଦ୍ଧ ଧର୍ମର ବିଶେଷତ୍ୱ ଗୁଡ଼ିକ କ'ଣ, ମୁଁ ଏଇଠି ସଂକ୍ଷେପରେ କେବଳ ଏତିକି କହିବି ଯେ ଜଣେ ଭଲ ମଣିଷ ହିଁ ଜଣେ ବୌଦ୍ଧ। ଅର୍ଥାତ୍ ଯେଉଁ ଲୋକ ଚୋରି କରନ୍ତି ନାହିଁ, ସେ ଜଣେ ବୌଦ୍ଧ। ଯେଉଁ ଲୋକ ମିଛ କହନ୍ତି ନାହିଁ, ସେ ଜଣେ ବୌଦ୍ଧ। ଯେଉଁ ଲୋକ ବ୍ୟଭିଚାର କରନ୍ତି ନାହିଁ, ସେ ଜଣେ ବୌଦ୍ଧ। ଯେଉଁ ଲୋକ ପ୍ରାଣହାନି କରନ୍ତି ନାହିଁ, ଯେଉଁ ଲୋକ ହତ୍ୟା କରନ୍ତି ନାହିଁ, ଯେଉଁ ଲୋକ ଅନ୍ୟ କାହାକୁ ଦୁଃଖ ଦିଅନ୍ତି ନାହିଁ, ସେଇ ଲୋକ ଜଣକ ହେଲେ ଜଣେ ବୌଦ୍ଧ। ଆଉ ଏକ ବିଶେଷତ୍ୱ ଅଛି, ଯେଉଁ ଲୋକ କୌଣସି ନିଶାଦ୍ରବ୍ୟ ଗ୍ରହଣ କରନ୍ତି ନାହିଁ, ଯେଉଁ ଲୋକ କୌଣସି ମାଦକ ଦ୍ରବ୍ୟକୁ ଗ୍ରହଣ କରନ୍ତି ନାହିଁ, ଛୁଅନ୍ତି ନାହିଁ ଏବଂ ପ୍ରମାଦପୂର୍ଣ୍ଣ ସ୍ଥାନ, ଅର୍ଥାତ୍ ଯେଉଁ ଜାଗାରେ ଏଇସବୁ ମାଦକ ଦ୍ରବ୍ୟର ଏବଂ ନିଶାଦ୍ରବ୍ୟର ବିକ୍ରି ବଟା ହୁଏ, ସେ ଜାଗାକୁ ଯେଉଁମାନେ ଯାଆନ୍ତି ନାହିଁ, ଏଇ ସମସ୍ତ କଥାକୁ ଯେଉଁମାନେ ଗ୍ରହଣ କରନ୍ତି ନାହିଁ, ଅସ୍ୱୀକାର କରନ୍ତି ନାହିଁ, ସେଇମାନେ ପ୍ରକୃତ ଅର୍ଥରେ ଜଣେ ଜଣେ ବୌଦ୍ଧ।
ଆଜ୍ଞା, ତେବେ ଆଜି ଆମେ ଜାଣିଲା ଧର୍ମ ଉପାସକ କାଶୀନାଥ ପାତ୍ରଙ୍କ ଠାରୁ ଆମ୍ବେଦକରବାଦ କ'ଣ ଓ ବୌଦ୍ଧ ଧର୍ମର ବିଶେଷତ୍ୱ ଗୁଡ଼ିକ କ'ଣ। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ। ତ ଆଜି ଆପଣମାନେ ଧର୍ମ ଉପାସକ କାଶୀନାଥ ପାତ୍ରଙ୍କ ଠାରୁ ଜାଣିଲେ ଆମ୍ବେଦକରବାଦ କ'ଣ ଓ ବୌଦ୍ଧ ଧର୍ମର ବିଶେଷତ୍ୱ ଗୁଡ଼ିକ କ'ଣ। ସେଥିପାଇଁ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ସଦସ୍ୟଙ୍କ ଠାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ବହୁତ
ବହୁତ ବହୁତ ସାଧୁବାଦ, ବହୁତ ବହୁତ ସାଧୁବାଦ ଆପଣଙ୍କୁ।
ସାର୍, ଆପଣ ଏଇ ବୁଦ୍ଧଙ୍କ ଭଙ୍ଗା ମୂର୍ତ୍ତି କାହିଁ ତିଆରି କରିଛନ୍ତି?
ଆପଣ ଭଲ ପ୍ରଶ୍ନଟେ ପଚାରିଲେ। ଏଇ ଛବି ଗୁଡ଼ିକ ଅନେକ ଜାଗାରେ ପ୍ରଦର୍ଶିତ ହେଇଛି। କିନ୍ତୁ ଆପଣ ଯେଉଁ ମୂଲ୍ୟବାନ ପ୍ରଶ୍ନଟି ପଚାରିଛନ୍ତି, ଏ ପ୍ରଶ୍ନ କେହି ପଚାରି ନଥିଲେ। ଆପଣଙ୍କୁ ବହୁତ ସାଧୁବାଦ ଏ ମୂଲ୍ୟବାନ ପ୍ରଶ୍ନ ପାଇଁ। ତେବେ ଆପଣଙ୍କର ପ୍ରଶ୍ନଟି ହେଲା, ବୁଦ୍ଧଙ୍କର ଭଙ୍ଗା ମୂର୍ତ୍ତି ଗୁଡ଼ିକର ଛବି ମୁଁ କାହିଁକି ତିଆରି କରିଛି? ମୁଁ ଆମ ଓଡ଼ିଶା ରତ୍ନଗିରି, ଉଦୟଗିରି ବୁଲିବାକୁ ଯାଇଥିଲି ଏବଂ ସେଠାରେ ଦେଖିଲି ସେଗୁଡ଼ିକ ଅତୀତର ବୌଦ୍ଧ ବିହାର ଥିଲା। ଏବଂ ଏବେ ସେଠାକୁ ଯାଇ ମୁଁ ଯାହା ଦେଖିଲି, ତାହା ମୋ ମନରେ ଅନେକ ବେଦନା ସୃଷ୍ଟି କଲା, ଅନେକ ପ୍ରଶ୍ନ ସୃଷ୍ଟି କଲା। ହଁ, କେମିତି? ମୁଁ ସେଠି ଦେଖିଲି ବୁଦ୍ଧଙ୍କର ଅନେକ ମୂର୍ତ୍ତି ସେଠି ଅଛି, କିନ୍ତୁ କୌଣସି ମୂର୍ତ୍ତି ଭଲ ନାହିଁ। ଶୁଆଇ ବସାଇ ଦେଲାନି। ମୁଁ ବାଧ୍ୟ ହେଲି ତା ଉପରେ କିଛି କାମ କରିବା ପାଇଁ। ଯେଉଁ ପ୍ରଶ୍ନ ମୋ ମନରେ ଥିଲା, ସେଇ ପ୍ରଶ୍ନକୁ ମୁଁ ମୋର ଛବି ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ମୁଁ ଏ ଛବି ଗୁଡ଼ିକ ନିର୍ମାଣ କଲି। ଯେମିତି ଆପଣ ଦେଖୁ ଦେଖୁ ପଚାରିଲେ, ଏଇ ଛବି ଗୁଡ଼ିକ ଭଙ୍ଗା ମୂର୍ତ୍ତିର ଛବି। ପ୍ରକୃତରେ ମୋର ପ୍ରଶ୍ନ ସେଇଆ, ଏ ମୂର୍ତ୍ତି ଗୁଡ଼ିକ କାହିଁକି ଭାଙ୍ଗିଗଲା, କେଉଁ ପରିସ୍ଥିତିରେ ଭାଙ୍ଗିଗଲା? ଏଇ ପ୍ରଶ୍ନ ହିଁ ମୁଁ ସବୁ ଲୋକଙ୍କ ପାଖକୁ ନେଇଯିବାକୁ ଚାହୁଁଛି ଯେ କେଉଁ ପରିସ୍ଥିତିରେ ବୁଦ୍ଧଙ୍କର ମୂର୍ତ୍ତି ଗୁଡ଼ିକୁ ଭାଙ୍ଗି ଦିଆଗଲା, କେଉଁ କାରଣ ପାଇଁ ବୁଦ୍ଧଙ୍କର ମୂର୍ତ୍ତି ଗୁଡ଼ିକୁ ଭାଙ୍ଗି ଦିଆଗଲା। ଏଇ ପ୍ରଶ୍ନ ଏ ଛବି ମାଧ୍ୟମରେ ମୁଁ ସମସ୍ତଙ୍କୁ ପଚାରୁଛି, ଏ ସମାଜକୁ ପଚାରୁଛି, ଇତିହାସକୁ ପଚାରୁଛି। ତେବେ ଏଇ ଛବିରେ ଆପଣ ଆଉ ଗୋଟିଏ କଥା ଦେଖିବେ, ଛବି ସହିତ ଗୋଟିଏ ଗଛର ସମ୍ପର୍କ ଅଛି, ଗୋଟିଏ ବୃକ୍ଷର ସମ୍ପର୍କ ଅଛି। ସେ ବୃକ୍ଷଟି ଆଉ କିଛି ନୁହେଁ, ସେ ବୃକ୍ଷଟି ହେଉଛି ବୋଧି ବୃକ୍ଷ। ଅର୍ଥାତ୍ ଏ ଛବିରେ ମୁଁ ଦେଖେଇବାକୁ ଚାହିଁଛି ବୁଦ୍ଧଙ୍କର ବିଚାର ପୁଣି ଥରେ ବୋଧି ବୃକ୍ଷ ଭାବରେ ବିକାଶ ଲାଭ କରି ଧମ୍ମ ଭାବରେ ଆମକୁ ଛାୟା ପ୍ରଦାନ କରୁ। ଏବଂ ତଳେ ଯେଉଁ ଛୋଟ ବୃକ୍ଷଟି ଦେଖୁଛନ୍ତି, ସେ ବୃକ୍ଷଟି ମଧ୍ୟ ବୋଧି ବୃକ୍ଷ ଏବଂ ଏଇ ବୋଧି ବୃକ୍ଷ ହିଁ ସମ୍ଭାବନାର ବୃକ୍ଷ, ଏହି ବୋଧି ବୃକ୍ଷ ହିଁ ମୈତ୍ରୀ ବୃକ୍ଷ, ଏଇ ବୋଧି ବୃକ୍ଷ ହିଁ କରୁଣା ବୃକ୍ଷ, ଏଇ ବୋଧି ବୃକ୍ଷ ହିଁ ପ୍ରଜ୍ଞାର ବୃକ୍ଷ। ତେବେ ଏଇ ବୋଧି ବୃକ୍ଷ କେବଳ ବୃକ୍ଷ ନୁହେଁ, ଏଇ ବୃକ୍ଷ ଆମକୁ ମୈତ୍ରୀ, କରୁଣା, ପ୍ରଜ୍ଞା ଏସବୁ ଶିଖାଇଥାଏ। ସେଇଥିପାଇଁ ଏଇ ଛବି ମୁଁ ତିଆରି କରିଛି, ଏଇ ଛବି ଅଙ୍କନ କରିଛି।
ତ ସାର୍, ଆପଣ ଆଉ କିଛି ଛବି ଆଙ୍କିଛନ୍ତି କି?
ହଁ, ଜଣେ ଚିତ୍ରଶିଳ୍ପୀ ଯେହେତୁ ସେ ନିଜେ ଯାହା ଚିନ୍ତା କରନ୍ତି ତା ବିଷୟରେ ସେ ଛବି ଆଙ୍କନ୍ତି ଏବଂ ଜଣେ ଚିତ୍ରଶିଳ୍ପୀଙ୍କୁ ଯାହା କୁହାଯାଏ ସେଭଳି ଚିତ୍ର ମଧ୍ୟ ସେ ଆଙ୍କନ୍ତି। ତେବେ ଏଇ ସମୟରେ ଯେଉଁ କରୋନା ସମୟରେ ଯେଉଁ ଲକଡାଉନ୍ ହେଇଥିଲା, ସେ ସମୟର ଛବି କିଛି ମୁଁ ଆଙ୍କିଛି। ସେ ଛବି ମୁଁ ଆପଣଙ୍କୁ ଦେଖେଇବି। ଏଇ ଗୋଟିଏ ଛବି, ଏଇ ଛବିଟି ହେଲା କରୋନା ସମୟର ଛବି। ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ଶିଳ୍ପୀମାନଙ୍କ ମଧ୍ୟରେ ଛବି ଆଙ୍କିବାର ଏକ କମ୍ପିଟିସନ୍ ହେଇଥିଲା ଏବଂ ମୁଁ ଏଇ ଛବିଟି ଆଙ୍କି ଏଇ ଛବିର ଫଟୋ ଓଡ଼ିଶା ଲଳିତ କଳା ଏକାଡେମୀକୁ ପଠାଇଥିଲି, ଯେଉଁଠି ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଅଧୀନରେ ଆସୁଛି ଏବଂ ସେଇଠି ଏ ଛବିଟି ପୁରସ୍କୃତ ମଧ୍ୟ ହେଇଥିଲା। ଏ ସମୟରେ, ଏଇ ଲକଡାଉନ୍ ସମୟରେ ମୁଁ ଅନ୍ୟ ଏକ ଛବି ମଧ୍ୟ ଆଙ୍କିଛି। ସେ ଛବି ବି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି।
ଲକଡାଉନ ସମୟର କରୁଣ ଚିତ୍ର ଏଇ ଛବିରେ ଆପଣମାନେ ଦେଖିବାକୁ ପାଇବେ।
ଆଜ୍ଞା।
ଜଣେ ଲୋକ ତାର ପରିବାରକୁ ନେଇ ଦୂର ରାଇଜରୁ, ଯେଉଁଠିକି ସେ ହୁଏତ ଦାଦନ ଖଟିବାକୁ ଯାଇଥିଲା, ସେଇଠୁ ସେ ଫେରୁଛି। କିନ୍ତୁ ରାସ୍ତାରେ ତାର ଯେଉଁ ବଳଦ ଥିଲେ, ଯେଉଁ ଶଗଡ଼କୁ ସିଏ ନେଇକି ଆସୁଥିଲା, ସେଇ ବଳଦ ଗୋଟିଏ ମରିଯାଇଛି ଏବଂ ଶେଷରେ ସେ ନିଜେ ବଳଦ ସହିତ ଶଗଡ଼କୁ ଟାଣୁଛି ଏବଂ ସିଏ ତା ଘରକୁ ଫେରୁଛି। ଏଇଠି ଦେଖନ୍ତୁ ଆପଣ, କେତେ କଷ୍ଟରେ କିଭଳି ଭାବରେ ନିର୍ଯାତିତ ହେଇ ଏଇ ଲୋକମାନେ ତାଙ୍କ ଘରକୁ ଫେରୁଛନ୍ତି। ଯାହା ହଉ, ଆପଣ ମୋ ଛବି ବିଷୟରେ ବି ଅନେକ ପ୍ରଶ୍ନ ପଚାରିଲେ, ଛବି ବିଷୟରେ ବି ଜାଣିବାକୁ ଇଚ୍ଛା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ତ ଆଜି ଆମେ ଜାଣିଲା ଧମ୍ମ ଉପାସକ କାଶୀନାଥ ପାତ୍ରଙ୍କ ଠାରୁ ବାବା ସାହେବଙ୍କ ବିଷୟରେ, ବୌଦ୍ଧ ଧର୍ମ ବିଷୟରେ। ତ ତାଙ୍କୁ ମୁଁ ହୃଦୟରୁ ସାଧୁବାଦ ଦେବି। ଆଜି ଆମେ ଦେଖିଲେ ତାଙ୍କ ଚିତ୍ରକଳା ବିଷୟରେ, ତ ତାଙ୍କର ଚିନ୍ତାଧାରା ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆଶା କରିବି ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ତାଙ୍କୁ ମୁଁ ଆଉଥରେ ହୃଦୟରୁ ସାଧୁବାଦ ଦେବି ଯେ ତାଙ୍କର ସେ ମୂଲ୍ୟବାନ ସମୟ ଆମକୁ ଦେଲେ। ତ ବହୁତ ବହୁତ ଧନ୍ୟବାଦ ଆଉ ଆପଣଙ୍କୁ ବହୁତ ବହୁତ ସାଧୁବାଦ।
ଯେ ଆପଣ ବୃହଦତ୍ତ ମୌର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅନେକ ଭଲ ଭଲ ଜିନିଷ ଆପଣ ଆପଣମାନଙ୍କର ଦର୍ଶକକୁ ଦେଖାଉଛନ୍ତି, ଜଣାଉଛନ୍ତି, ଯାହାଫଳରେ ଭବିଷ୍ୟତରେ ବାବା ସାହେବଙ୍କର ସ୍ୱପ୍ନ ସାକାର ହେବ। ସେଇଥିପାଇଁ ମୁଁ ବୃହଦତ୍ତ ମୌର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ସଦସ୍ୟଙ୍କୁ, ଏଣ୍ଟାୟାର ଟିମ୍କୁ ମୋ ହୃଦୟରୁ ସାଧୁବାଦ ଜଣାଉଛି।
ଧନ୍ୟବାଦ।
ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ। ଜୟ ଭୀମ, ନମୋ ବୁଦ୍ଧାୟ ଏବଂ
ଆଜି ଆମେ ଜାଣିଲେ ଧମ୍ମ ଉପାସକ କାଶୀନାଥ ପାତ୍ରଙ୍କ ଠାରୁ ବୌଦ୍ଧ ଧର୍ମ କ'ଣ, ବାବା ସାହେବଙ୍କ ବିଚାରଧାରା କ'ଣ ଓ ତାଙ୍କର ଚିତ୍ରକଳା ମଧ୍ୟ ଦେଖିଲେ। ତେବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓ ଗୁଡ଼ିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଓ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି ଭିଡ଼ିଓଟି କିପରି ଲାଗିଲା। ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ମୂଲ୍ୟବାସୀ।